ବିଜିଲାନ୍ସ ଜାଗରୁକତା ସପ୍ତାହ ଉପଲକ୍ଷେ ସତ୍ୟନିଷ୍ଠା ସପଥ ଗ୍ରହଣ କାର୍ଯ୍ୟକ୍ରମ। ବିଜିଲାନ୍ସ ଜାଗରୁକତା ସପ୍ତାହ 2025 ଅବସରରେ ପାରଳାଖେମୁଣ୍ଡି ଜିଲ୍ଲା ସିଭିଲ କୋର୍ଟ ପ୍ରାଙ୍ଗଣରେ ସତ୍ୟନିଷ୍ଠା ସପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗଦୀଶ ପ୍ରସାଦ ମହାନ୍ତି, ଜିଲ୍ଲା ଓ ସେସନ୍ସ ନ୍ୟାୟାଧୀଶ, ଗଜପତି, ଶ୍ରୀ ବିଭୁ ପ୍ରସାଦ ପଣ୍ଡା, ଅତିରିକ୍ତ ଜିଲ୍ଲା ଓ ସେସନ୍ସ ନ୍ୟାୟାଧୀଶ, ଗଜପତି, ଶ୍ରୀ ନରୋତ୍ତମ ସେଠୀ, ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍, ଗଜପତି, ଶ୍ରୀ ଜୀବାନନ୍ଦ ପାଢି, ସିଭିଲ ଜଜ୍ ସିନିୟର ଡିଭିଜନ, ପାରଳାଖେମୁଣ୍ଡି, ପ୍ରସନ୍ନ କୁମାର ବେହେରା, ରେଜିଷ୍ଟ୍ରାର ସିଭିଲ କୋର୍ଟ, ଗଜପତି, ବିମଳ ରାଉଳ, ସଚିବ, ଜିଲ୍ଲା ବିଧି ସେବା କାର୍ଯ୍ୟାଳୟ, ଗଜପତି, ଶ୍ରୀମତୀ ରଶ୍ମିତା ସାହୁ, ସିଭିଲ ଜଜ୍ ସିନିୟର ଡିଭିଜନ, ମହିଳା ଅଦାଲତ, ଶ୍ରୀମତୀ ବିଷ୍ଣୁପ୍ରିୟା ସାମନ୍ତରାୟ, ଏସ୍ଡିଜେଏମ୍, ପାରଳାଖେମୁଣ୍ଡି, ରାଜେଶ କୁମାର ମିଶ୍ର, ପବ୍ଲିକ ପ୍ରୋସିକ୍ୟୁଟର, ଜିଲ୍ଲା ଅଦାଲତ, ଗଜପତି ଓ ସମସ୍ତ କର୍ମଚାରୀଗଣ। ଏହା ସହିତ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟାନ୍ୟ ଅଦାଲତ ପ୍ରାଙ୍ଗଣରେ ମଧ୍ୟ ଆୟୋଜିତ ହୋଇଥିଲା, ଯଥା ସିଭିଲ କୋର୍ଟ ପ୍ରାଙ୍ଗଣ ଆର୍ ଉଦୟଗିରି, ଶ୍ରୀମତୀ ସୌଦାମିନୀ ବିଶ୍ୱାଳ, ସିଭିଲ ଜଜ୍ ସିନିୟର ଡିଭିଜନ ଓ ସେଠାର କର୍ମଚାରୀମାନଙ୍କ ଦ୍ୱାରା, ସିଭିଲ କୋର୍ଟ ପ୍ରାଙ୍ଗଣ ମୋହନାରେ ଶୁଭଜିତ ବେହେରା, ଜେଏମ୍ଏଫ୍ସି ମୋହନା ଓ ସେଠାର କର୍ମଚାରୀମାନଙ୍କ ଦ୍ୱାରା ଏବଂ ଗ୍ରାମ୍ୟ ନ୍ୟାୟାଳୟ କାଶୀନଗରରେ ଶ୍ରୀମତୀ ମୋନାଲି ବେହେରା, ଗ୍ରାମ୍ୟ ନ୍ୟାୟାଧିକାରୀ କମ୍ ଜେଏମ୍ଏଫ୍ସି ଓ ସେଠାକାର କର୍ମଚାରୀମାନଙ୍କ ଦ୍ୱାରା ଏହି ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।